ଗଛକୁ ଧକ୍କା ଦେଇ ଓଲଟି ପଡ଼ିଲା ବୋଲେରୋ। 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କୋଣାର୍କ ନିକଟ ଜୁଣେଇ ବଜାର ନିକଟରେ ଦୁର୍ଘଟଣା ଘଟିଛି। ଭଦ୍ରକ ତିହିଡ଼ିରୁ 12 ଜଣ ପର୍ଯ୍ୟଟକଙ୍କୁ ନେଇ କୋଣାର୍କ ଆସିଥିଲା ଏହି ବୋଲେରୋ। ଶୁକ୍ରବାର ଭୋର 4ଟା ସମୟରେ ଡ୍ରାଇଭର ଭାରସାମ୍ୟ ହରାଇ ଗଛରେ ପିଟିବା ପରେ ବୋଲେରୋଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ। ଭଦ୍ରକ ତିହିଡ଼ି ଅଞ୍ଚଳର ଗୌରାଙ୍ଗ ବାରିକ, ସୁକାନ୍ତି ବାରିକ, ସୁମିତ୍ରା ବାରିକ ଏବଂ ସଞ୍ଜୟ ବେଜ। ସମସ୍ତ ଗୁରୁତର ଆହତଙ୍କୁ ପ୍ରଥମେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସମୟରେ ଗୁରୁତରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଦେଖନ୍ତୁ ମୁକେଶ, ଆଜି ଭୋର 4ଟା ସମୟରେ ଏଇଭଳି ଦୁର୍ଘଟଣା ଘଟିଛି। ଏମାନେ ସବୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିରାଟ ଗାଁରୁ ସବୁ ଆସିଥିଲେ। ଆଉ ଏମାନେ ଭୋର 4ଟା ସମୟରେ ଯୋଉ ପୁରୀ କୋଣାର୍କ ଯାଉଥିବା ସମୟରେ ଗୋପରୁ କୋଣାର୍କ ରାସ୍ତାର ଜୁଣେଇ ଛକଟାରେ ବଜାର ଉପରେ ଛକ ଉପରେ ଗୋଟେ ବରଗଛ ଥିଲା ବାମ ପାର୍ଶ୍ୱରେ, ସେ ଡ୍ରାଇଭର ଆଖି ପଡି ଯାଇଥିବା ବୋଲି ଯାହା ସେଇ ପର୍ଯ୍ୟଟକ ମାନେ କହୁଛନ୍ତି। ଆଉ ଏତେ ଭୟଙ୍କର ଦୁର୍ଘଟଣା ଥିଲା ଯେ ସ୍ଥାନୀୟ ଲୋକମାନେ ଘର ଭିତରୁ ବାହାରି ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। 108 ଆମ୍ବୁଲାନ୍ସ ସେମାନଙ୍କୁ ଆଣିଥିଲେ। ସେମାନେ ସମସ୍ତେ 12 ଜଣ ଯାକ ଆହତ ହେଇଛନ୍ତି, କିନ୍ତୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗୌରାଙ୍ଗ ବାରିକ, ସୁକାନ୍ତ ବାରିକ, ସୁମିତ୍ରା ବାରିକ ଓ ସଞ୍ଜୟ ବେଜ। କିନ୍ତୁ ଦୁର୍ଘଟଣା ସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋକମାନେ ଘରୁ ଉଠି ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନେ ସମସ୍ତେ ଗୋଟିଏ ପରିବାରର, ଗୋଟିଏ ଗାଁର ଲୋକ ବୋଲି ଯାହା ସୂଚନା ମିଳିଛି। ତେବେ ସମସ୍ତ ଆହତ ମାନେ 3ଟି ଆମ୍ବୁଲାନ୍ସରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ ହୋଇଛନ୍ତି। କିନ୍ତୁ ସକାଳର କୁହୁଡି ଟିକେ ଝାପ୍ସା କୁହୁଡି ଥିଲା ବୋଲି ଅନୁମାନ କରାଯାଉଥିଲା। ତେବେ ସବୁ ସମସ୍ତ ଆହତ 4 ଜଣ ଯାକ ଆହତକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।